ରାଜ୍ୟ ଜନସ୍ଵାସ୍ଥ ଯନ୍ତ୍ରୀକ କର୍ମଚାରୀ ସଂଘ ଜିନ୍ଦାବାଦ।
କର୍ମଚାରୀ ସଂଘ ଆମେ ଆଜି 5 ଦଫା ଦାବି ନେଇ ସରକାରଙ୍କ କତିକି ଯାଉଛୁ। ଏଠି ଆମେ ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ଆମର ପେଟ ପାଟଣାର କଥା, ଲୋକମାନଙ୍କର ସମସ୍ୟାର କଥା। ଆମେମାନେ 24 ଘଣ୍ଟା କାମ କରୁଛୁ, ଜଳ ଯୋଗାଣ ଭଳି ଅତ୍ୟାବଶ୍ୟକ ସଂସ୍ଥାରେ ଲୋକମାନଙ୍କୁ ସେବା ଦେଉଛୁ। କୋଭିଡ଼ ସମୟରେ ଯେତେବେଳେ ସମସ୍ତେ ଘରେ ଶୋଇଥିଲେ, ଆମେମାନେ ଲୋକମାନଙ୍କର ସେବା ମଧ୍ୟ କରିଛୁ ଜୀବନକୁ ବିପନ୍ନ କରିକିନି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର କୌଣସି ଦାବି ପୂରଣ ହେବା ସରକାରଙ୍କର ବୋଧେ ଗୋଚର ହେଇନି। ଆମେମାନେ ଆଜି ଏକତ୍ରିତ ହେଇଛୁ, ସରକାରଙ୍କୁ ଆମର ଦାବି ଉପସ୍ଥାପନ କରିବୁ। ଆମର ପ୍ରଥମ ଦାବି ହେଲା କ୍ୟାଡର ରୁଲ୍ ପ୍ରଣୟନ କରିବା, DLR କର୍ମଚାରୀଙ୍କୁ ସ୍ଥାୟୀ କରିବା ଏବଂ ୱାର୍କଚାର୍ଜଙ୍କୁ ସ୍ଥାୟୀ କରିବା, EPF ସୁବିଧା ଲାଗୁ କରିବା ଏବଂ କମ୍ପାନୀ ପ୍ରଥା ଉଚ୍ଛେଦ କରିବା।
ଆଉ ସରକାରଙ୍କର କ'ଣ କହିବେ?
ସରକାରଙ୍କୁ
କହିବେ ଆଉ?
ସରକାରଙ୍କୁ ଏଇ ମାଧ୍ୟମରେ କହିବି କି ଆମର ଦାବି ପୂରଣ ହେଲେ ଆଗାମୀ ଦିନରେ ଆମେମାନେ ଏକତ୍ରିତ ହୋଇ ପୁଣି ଆନ୍ଦୋଳନ କରିବୁ।
ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ, ଆପଣମାନେ ଜାଣିଥିବେ, ସାରା ରାଜ୍ୟରେ 404 କୋଟି 50 ଲକ୍ଷ ଲୋକଙ୍କୁ, ସହରାଞ୍ଚଳରେ 114, ଗ୍ରାମ୍ୟ ଜଳଯୋଗାଣ 314 ବ୍ଲକକୁ ଆମେ ଅହରହ 12,000 କର୍ମଚାରୀ, ବିଭିନ୍ନ ବର୍ଗର କର୍ମଚାରୀ ଅଛନ୍ତି, ରେଗୁଲାରଠୁ ୱାର୍କଚାର୍ଜଠୁ HRଠୁ ଆରମ୍ଭ କରି ଏଜେନ୍ସି ପର୍ଯ୍ୟନ୍ତ, SCM ପର୍ଯ୍ୟନ୍ତ କର୍ମଚାରୀ ଅଛନ୍ତି। ଆମେ ରାତି ପାହିଲେ, ଆପଣ ଜାଣିଥିବେ, କୋଭିଡ଼ ସମୟରେ ଆମେ ଜୀବନକୁ ବାଜି ଲଗେଇକିନି କର୍ମଚାରୀମାନେ କାମ କରିଥିଲେ, ଜଳଯୋଗାଣ ଭଳି ଏକ ସେବା ଯୋଗାଇଥିଲେ। କିନ୍ତୁ ତା'ର ପ୍ରତିବଦଳରେ କର୍ମଚାରୀମାନେ ଯେଉଁ ସୁବିଧା ସୁଯୋଗ ପାଇବା କଥା ସେଥିରୁ ବଞ୍ଚିତ ହେଉଛନ୍ତି। ଯଥା ଆମେ କ୍ୟାଡର ରୁଲ୍ ପ୍ରଣୟନ ହେଉନାହିଁ, ସେମାନେ ପେନ୍ସନ୍ ପାଇବାରେ ଅସୁବିଧା ହେଉଛି ଏବଂ ୱାର୍କଚାର୍ଜମାନଙ୍କୁ ରେଗୁଲାର କରାଯାଉନାହିଁ। ଦୀର୍ଘ 35-40 ବର୍ଷ କଲା ପରେ ସେ ଖାଲି ହାତରେ ଘରକୁ ଯାଉଛନ୍ତି। ଟଙ୍କାଟା ବି ତାଙ୍କର ନିର୍ମାଣ ଶ୍ରମିକମାନଙ୍କର 3000 ଟଙ୍କା ପାଉଛନ୍ତି, କିନ୍ତୁ ଆମର ଟଙ୍କାଟା ବି ତା ପେନ୍ସନ୍ ନାହିଁ। ତାକୁ ଆମେ କେମିତି କହୁ, ତାଙ୍କୁ ରେଗୁଲାର କରିକି ତାଙ୍କୁ ପେନ୍ସନ୍ ପରିସରଭୁକ୍ତ କରାଯାଉ, ମୂଳ ଦରମା ମୂଳ ଚାକିରିଠୁ EPF କରାଯାଉ। ତା ଛଡ଼ା ଦୀର୍ଘ 27 ବର୍ଷ ହେବ ସହରାଞ୍ଚଳରେ 1483, ଗ୍ରାମ୍ୟ ଜଳଯୋଗାଣ ଯେଉଁ 595 କର୍ମଚାରୀ ଅସ୍ଥାୟୀ ଅଛନ୍ତି, ତାଙ୍କୁ ସାମାଜିକ ସୁରକ୍ଷା ଯଥା EPF ଦେବା ସହିତ ତାଙ୍କୁ ରେଗୁଲାର କରାଯାଉ। ଆଉ ୱାଟକୋ ଭଳି ଏକ ଯେଉଁ ପ୍ରଥା ଆସିଛି ତାକୁ କେମିତି ଉଚ୍ଛେଦ କରାଯାଉ, ଯେଉଁଟାକି ୱାଟକୋ ପ୍ରଥା କରିବା ଦ୍ୱାରା କର୍ମଚାରୀମାନଙ୍କର ଦରମା ଯାଉଛି ବ୍ରହ୍ମପୁର, କର୍ମଚାରୀ ଦରମା ଯାଉଛି ଛତ୍ରପୁର, କର୍ମଚାରୀ ଦରମା ପାଉଛନ୍ତି ପୁରୀ ଲୋକ ଆସିକି ଭୁବନେଶ୍ୱରରେ ପାଉଛନ୍ତି, ବାରିପଦା ଲୋକ ଆସି ବାଲେଶ୍ୱରରେ ପାଇବେ। ଏଇ ଯେଉଁ ଅସଙ୍ଗତି ଅଛି, ଅସଙ୍ଗତି ଦୂର କରିବା ପାଇଁ ୱାଟକୋ ପ୍ରଥା ଉଚ୍ଛେଦ କରିବା ପାଇଁ ଆମେ ଏ ଯେଉଁ ଦାବି ଦେଇଛୁ ଏବଂ ଆଉଟସୋର୍ସିଂ ପ୍ରଥା ବିଲୋପ କରାଯାଉ। ତା ଛଡ଼ା ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଶୋଭାଯାତ୍ରା ମାଧ୍ୟମରେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀକି, ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀକି ଆମେ ଏ ବିଷୟରେ ଅବଗତ କରିବୁ। ଯଦି 3 ମାସ ଭିତରେ ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆମେ ଆଗାମୀ ସାରା ରାଜ୍ୟରେ 30ଟି ଜିଲ୍ଲାରେ ଏଇଭଳି ବିକ୍ଷୋଭ ପ୍ରଦର୍ଶନ କରି ଶେଷରେ ଆମେ ଜଳଯୋଗାଣ ଭଳି ଏକ ଆମେ କର୍ମ ଲୋକଙ୍କ ହିତ ଦୃଷ୍ଟିରୁ କୌଣସି ଜଳଯୋଗାଣ ବ୍ୟବସ୍ଥା ବନ୍ଦ କରିବାକୁ ଚାହୁଁନାହୁଁ, କିନ୍ତୁ ବାଧ୍ୟ ହୋଇ ଆମର ପେଟ ପାଟଣା ପାଇଁ ବାଧ୍ୟ ସରକାର ଯଦି ନ ଶୁଣନ୍ତି, ଆମେ ଆସନ୍ତା 3 ମାସ ସମୟ ଦିଆହେଲା, 3 ମାସ ପରେ ଆମେ ବାଧ୍ୟ ହୋଇ ଜଳଯୋଗାଣ ଭଳି ଏକ ଅତ୍ୟାବଶ୍ୟକ ସେବାକୁ ବନ୍ଦ କରିବା ପାଇଁ ବାଧ୍ୟ ହେବୁ। ବର୍ତ୍ତମାନ ସରକାରଙ୍କ ବିରୁଦ୍ଧରେ ଯେଉଁ କ୍ଷୋଭ ଯେ ଯେହେତୁ ଆମେ ସାରା ରାଜ୍ୟରେ 4.5 କୋଟି ଲୋକଙ୍କୁ ଅହରହ ଜଳଯୋଗାଣ ସେବା ଯୋଗାଇ ଆସୁଛୁ। ଆପଣ ଯେମିତି ଜାଣିଥିବେ ଯେ ଆମେ କରୋନା ସମୟରେ କ୍ରିଟିକାଲ ଡିପାର୍ଟମେଣ୍ଟ ହିସାବରେ ଆମେ ଅହରହ କ୍ୱାରେଣ୍ଟାଇନ୍ ସେଣ୍ଟରଠୁ ଆରମ୍ଭ କରି କଣ୍ଟେନମେଣ୍ଟ ସେଣ୍ଟରଠୁ ଆରମ୍ଭ କରି ମେଡ଼ିକାଲ ପର୍ଯ୍ୟନ୍ତ ଆମେ ଜଳଯୋଗାଣ ଯୋଗାଉଥିଲୁ। ସେଥିରେ ମଧ୍ୟ ଆମକୁ ଯୋଦ୍ଧାର ସମ୍ମାନ ମିଳିଲା ନାହିଁ। ଆମେ ବାରମ୍ବାର ସରକାରଙ୍କୁ ଅପିଲ କରିଛୁ। ତା ଦେହରେ ମଧ୍ୟ ଆମର ଦେହାନ୍ତ ହୋଇଗଲେ, 20ରୁ 30 ଲୋକ ଦେହାନ୍ତ ହୋଇଗଲେ ଏହି କାର୍ଯ୍ୟରେ ନିୟୋଜିତ ହୋଇ। ତତ୍ପରେ ଆମେ ଆମର କ୍ଷୋଭ ହେଉଛି ଯେ ଆମେ ଏତେ କଲା ପରେ ମଧ୍ୟ ସରକାର ଯେଉଁ ଆମର ବିଭିନ୍ନ ବର୍ଗର ଯେଉଁ 12,000 କର୍ମଚାରୀ ଅଛନ୍ତି ସହରାଞ୍ଚଳରେ, ଗ୍ରାମାଞ୍ଚଳରେ, ୱାର୍କଚାର୍ଜଠୁ ରେଗୁଲାରଠୁ HRଠୁ ସ୍ଥାୟୀ ଅସ୍ଥାୟୀ ପର୍ଯ୍ୟନ୍ତ, SCM ପର୍ଯ୍ୟନ୍ତ, SCM ମଧ୍ୟ ଗ୍ରାମରେ ଗ୍ରାମ ଜଳଯୋଗାଣ 14,000 ଭଳିଆ SCM ଅଛନ୍ତି, ତାଙ୍କୁ ସରକାରଙ୍କର ଯେଉଁ ଯେତିକି ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ସରକାର ଏଯାବତ୍ କର୍ଣ୍ଣପାତ କରୁନାହାନ୍ତି। ଯଥା ଆମର ଯେଉଁ ଡିମାଣ୍ଡ ଅଛି, ଆମର ଯେଉଁ କର୍ମଚାରୀମାନଙ୍କୁ ଅସ୍ଥାୟୀଙ୍କୁ ସ୍ଥାୟୀ କରିବା, ସହରାଞ୍ଚଳ 1483 ଏବଂ ଗ୍ରାମ୍ୟ ଜଳଯୋଗାଣ 595, ସେମାନଙ୍କୁ କିଭଳି ସ୍ଥାୟୀ କରାଯିବ। ଦୀର୍ଘ 27 ବର୍ଷ ହେଲା ସେମାନେ ଏହି ନିରନ୍ତର ସେବା ଦେଉଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ସ୍ଥାୟୀ କରାଗଲା ନାହିଁ। ୱାର୍କଚାର୍ଜକୁ ରେଗୁଲାର ମଧ୍ୟ ସମ୍ପୂର୍ଣ୍ଣ କରାଯାଇ ନାହିଁ, ତାଙ୍କୁ ଓଲ୍ଡ ପେନ୍ସନ୍ ଲାଗୁ କରିବା। ତା ଛଡ଼ା ଆମର କ୍ୟାଡର ରୁଲ୍ ପ୍ରଣୟନ କରିବା, ଯେଉଁଥିରେ କି ଆମର ଟୋଟାଲ ଡିପାର୍ଟମେଣ୍ଟ ହେଉଛି ଏସ୍ କ୍ୟାଡର। ଏସ୍ କ୍ୟାଡର ହେବା ଦ୍ୱାରା ସେମାନଙ୍କର ପେନ୍ସନ୍ ପାଇବା, ପ୍ରମୋସନ୍ ପାଇବାରେ ବହୁତ ବାଧାବିଘ୍ନ ଆସୁଛି, ତାକୁ ମଧ୍ୟ ଆମେ କ୍ୟାଡର ରୁଲ୍ ପ୍ରଣୟନ କରିବା ଏବଂ ଏଜେନ୍ସି ମାଧ୍ୟମରେ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କୁ ସାମାଜିକ ସୁରକ୍ଷା ଦେଇ ତାଙ୍କୁ EPF ପ୍ରଦାନ କରିବା। ତା ଛଡ଼ା SCM ମାନଙ୍କର ମିନିମମ୍ ୱେଜେସ୍ ବୃଦ୍ଧି କରିବା। ଏ ବିଭିନ୍ନ ଦାବି ନେଇ ଆଜି ଆମେ ମୁଖ୍ୟମନ୍ତ୍ରୀ ରାଜରାସ୍ତାକୁ ଓହ୍ଲାଇଛୁ। ମୁଖ୍ୟମନ୍ତ୍ରୀ ସ୍ମାରକପତ୍ର ପ୍ରଦାନ କରିବୁ। ଆସନ୍ତା 3 ମାସ ସମୟ ଦେବୁ। 3 ମାସ ଭିତରେ ଯଦି ସରକାର ଏ ବିଷୟରେ ଆମ କର୍ଣ୍ଣପାତ ନ କରନ୍ତି, ଆମେ ସାରା ରାଜ୍ୟର 30ଟି ଜିଲ୍ଲାରେ ସହରଠାରୁ ଗ୍ରାମ୍ୟ ପର୍ଯ୍ୟନ୍ତ, ପଞ୍ଚାୟତ ଠାରୁ ଆପଣଙ୍କର ବ୍ଲକ ପର୍ଯ୍ୟନ୍ତ ଏବଂ ମ୍ୟୁନିସିପାଲିଟି ଠାରୁ NAC ପର୍ଯ୍ୟନ୍ତ ସବୁଠି ଆମେ ବିରୋଧ କରିବୁ ଏବଂ ଆମେ ଜଳ ଯୋଗାଣ ଭଳିଆ ବିକ୍ଷୋଭ ପ୍ରଦର୍ଶନ କରିବୁ। 3 ମାସ ଭିତରେ ସେଥିରେ ଯଦି ସରକାର ଏଥିରେ ଆମ ସହମତି ପ୍ରକାଶ ନ କରନ୍ତି, ଆସନ୍ତା 3 ମାସ ପରେ ଏଭଳି ଜଳ ଯୋଗାଣ ଭଳି ଏକ ବ୍ୟବସ୍ଥା, ଯେଉଁଥିରେ କି ରାତି ପାଇଲେ ଆପଣଙ୍କ ଜଳର ଆବଶ୍ୟକ ଅଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଏନ୍ତୁଡ଼ି ଶାଳରୁ ମୃତ୍ୟୁ ପର୍ଯ୍ୟନ୍ତ, ସେଭଳି ବ୍ୟବସ୍ଥାକୁ ଆମେ ବାଧ୍ୟ ହୋଇ ଅସହଯୋଗ କରିବୁ।
ସର୍ବନିମ୍ନ ବେତନ କହିବାକୁ ଗଲେ ଏସ୍ଏମ୍ ମାନେ ଗାଁ ଗହଳି 2000 ଟଙ୍କାରେ କାମ କରୁଛନ୍ତି। ଆଜିକାଲି ଦୁନିଆରେ 2000 ଟଙ୍କାରେ ଚଳିବାଟା ଭାରି କଷ୍ଟକର। ସେମାନେ ପେଟ ପାଟଣାର କଥା। ସହରାଞ୍ଚଳରେ ଯେଉଁମାନେ ଅଛନ୍ତି, ସେମାନେ ୱାର୍କ ଚାର୍ଜ ହେଇକିନି ଦୀର୍ଘ ଦିନ ହେଲା ୱାର୍କ ଚାର୍ଜ ରହିଛନ୍ତି, ରେଗୁଲାର ହେଇପାରୁନାହାନ୍ତି। ଡିଏଲ୍ଆର୍ ଏଚ୍ଆର୍ ପ୍ରଥା ଏମିତି ଗୋଟେ ପ୍ରଥା, ଯେମିତି ଗୋଟେ କ୍ରୀତଦାସ ପ୍ରଥା ଭଳିଆ। ବୋଧେ 27 ବର୍ଷ, 28 ବର୍ଷ ଲୋକ ରହିଲେଣି, ଯାହାକୁ 60 62 ବର୍ଷ, 60 ବର୍ଷରେ ଏଇଥିରେ ବିନା ପେନ୍ସନ୍ ଘରକୁ ଯାଉଛନ୍ତି। ୱାର୍କ ଚାର୍ଜ ତ ପେନ୍ସନ୍ ନାହିଁ, ଡିଏଲ୍ଆର୍ଙ୍କର ମଜୁରୀ ବି ପାଇକିନି ଘରକୁ ଯାଉଛନ୍ତି। ତେଣୁ ଏଭଳି ପ୍ରଥାକୁ ସରକାର ଆମର ଶୁଣିବା ଦରକାର। ଆମେ ଜଳ ଯୋଗାଣ ଭଳି ଅତ୍ୟାବଶ୍ୟକ ସଂସ୍ଥା, ଆମେ ରୋଗ ବୈରାଗ, କୋଭିଡ଼ ହେଉ, ଯେତେବେଳେ ଯେଉଁ ସମୟ ହେଉ, ଆମେ ସବୁବେଳେ ସରକାରଙ୍କୁ ସହଯୋଗ କରୁଛୁ ଏବଂ ସରକାର ଯାହା କହୁଛନ୍ତି, ସରକାରଙ୍କ କଥାକୁ ଆମେ ଶୁଣୁଛୁ ଯେ ଯେତେବେଳେ ରାତି ଅଧରେ ଡାକିଲେ ଆମେ କାମ କରୁଛୁ, କୋଭିଡ଼ ସମୟରେ କାମ କରୁଛୁ, ସବୁ ସମୟରେ, ଦୈବୀ ଦୁର୍ବିପାକ ହେଉ, ବାତ୍ୟା ହେଉ, ବନ୍ୟା ହେଉ, ରୋଗ ବୈରାଗ୍ୟ ହେଉ, ସବୁ ସମୟରେ ଆମେ କାମ କରୁଛୁ।
ଆରମ୍ଭ କରି ଆପଣ ସବୁ
ହେଲେ ସରକାରଙ୍କର ଆମ ପ୍ରତି କାହିଁକି ଏଭଳି ଭାବ ରହୁଛି? ଆମ କଥା କାହିଁକି ଶୁଣୁନାହାନ୍ତି? ଆମର ସେ ଆଶ୍ଚର୍ଯ୍ୟର ବିଷୟ। ଆମେ ଆଜି ଏକାଠି ହେଇଛୁ ଯେ ସରକାରଙ୍କୁ ଜଣେଇବୁ ଆମର ଏଇ ପେଟ ପାଟଣା କଥା। ଏଇ ଯେଉଁ କର୍ମଚାରୀମାନଙ୍କର 12,000 କର୍ମଚାରୀ, ଏସ୍ଏମ୍ ଏସ୍ଏଲ୍ ବୋଧେ 24-25 ହଜାର କର୍ମଚାରୀ ଅଛନ୍ତି ଜଳ ଯୋଗାଣ ଦାୟିତ୍ୱରେ, ତାଙ୍କର ପେଟ ପାଟଣାର ପ୍ରଶ୍ନର କଥା। ତେଣୁ ସରକାରଙ୍କୁ ଆମେ ଅବଗତ କରିବୁ, ହେଲେ ସେମାନଙ୍କ କଥା ଶୁଣନ୍ତୁ। ଡିଏଲ୍ଆର୍ କର୍ମଚାରୀ 27 ବର୍ଷ ହେଲା ଦିନ ମଜୁରୀ ଭଳିଆ କାମ କରୁଛନ୍ତି। ଗୋଟେ କ୍ରୀତଦାସ ପ୍ରଥାର ଉଚ୍ଛେଦ ହେଉ, ସେମାନଙ୍କୁ ଚାକିରିର ସୁବିଧା ଦିଆଯାଉ, ୱାର୍କ ଚାର୍ଜ ପ୍ରଥା ଭଳି ଘୃଣ୍ୟ ପ୍ରଥାକୁ ବନ୍ଦ କରାଯାଉ ଏବଂ ସେମାନଙ୍କୁ ପେନ୍ସନ୍ ପରିଭୁକ୍ତ କରାଯାଉ। ଗୋଟାଏ ସାଧାରଣ ଲୋକ, ଗୋଟେ ଶ୍ରମିକ ଯଦି ପେନ୍ସନ୍ 3000 ପାଇପାରୁଛି, କିନ୍ତୁ ଗୋଟାଏ ୱାର୍କ ଚାର୍ଜ କର୍ମଚାରୀ ରିଟାୟାର୍ଡ଼ କରିଯାଉଛି ବିନା ପେନ୍ସନ୍ରେ, କିଛି ପଇସା ନାହିଁ, ସେ ବଞ୍ଚିବ କେମିତି? 60 ବର୍ଷ ପରେ ଗୋଟେ ଲୋକ ବଞ୍ଚିବାର ରାହା ନାହିଁ। ସେ ଯିବ ସେମିତି ଖଟି ଖଟି, ଡିପାର୍ଟମେଣ୍ଟରେ ଖଟି ଖଟି ଯିବ, ଗଲାବେଳକୁ ଖାଲି ହାତରେ ଯିବ। ନା ଗ୍ରାଚୁଇଟି ଅଛି, ନା ପେନ୍ସନ୍ ଅଛି, ନା କ'ଣ ଅଛି। ତେଣୁ ସେ ବଞ୍ଚିବ କେମିତି? ତେଣୁ ଆମ ପେଟ ପାଟଣା କଥା, ତେଣୁ ଲୋକମାନଙ୍କର ବଞ୍ଚିବାର ରାହା ଗୋଟାଏ। ତେଣୁ ସରକାରଙ୍କୁ ଆମେ ଅବଗତ କରାଉଛୁ ଯେ ଆମ କଥା ନିଶ୍ଚିତ ଶୁଣିବେ। ଆଗାମୀ ଦିନ ଯଦି ନ ଶୁଣିବେ, ଆମେ 3 ମାସ ସମୟ ଦେଲୁ, ଆମେ ଏକତ୍ରିତ ହେବୁ, 30ଟି ଜିଲ୍ଲାରେ ସମସ୍ତଙ୍କୁ ଏକାଠି କରିବୁ। ଯଦି ଆମ କଥା ନ ଶୁଣିଲେ ଆମେ ବାଧ୍ୟ ହୋଇ ଆମେ ସହଯୋଗ ସରକାରଙ୍କୁ କରୁଛୁ। ଜଳ ଯୋଗାଣ ଭଳି ଅତ୍ୟାବଶ୍ୟକ ସଂସ୍ଥା, ଆମେ ସରକାରଙ୍କୁ ସହଯୋଗ କରୁଛୁ। ଆମେ ମଧ୍ୟ ଚାହୁଁନୁ ବିନା ଅନିଚ୍ଛା ସତ୍ତ୍ୱେ ଆମେ ବାଧ୍ୟ ହୋଇ ଜଳ ଯୋଗାଣରେ ଅସହଯୋଗ କରିବୁ ବୋଲି ଚିନ୍ତା କରିଛୁ। ଆଉ କ'ଣ, ଆମେ ଏମିତି ଆନ୍ଦୋଳନ କରୁ, ସରକାର କିଛି କିଛି କଥା ଆମର ଶୁଣନ୍ତି, ସରକାର ବି ଶୁଣିଛି। ସରକାରକୁ ଆମେ କାହିଁକି କହିବା ସରକାର ଶୁଣୁନାହାନ୍ତି ବୋଲି? ସରକାର ନ ଶୁଣୁଥିଲେ ଲୋକ ଥାନ୍ତେ କାହିଁ ଏଠି? ସରକାର ଶୁଣୁଛନ୍ତି, କିନ୍ତୁ ଆମେ ଯେଉଁଟା ଆବଶ୍ୟକ କଥା, ଆମେ ଯେଉଁ କଥା କହୁଛେ ପେଟ ପାଟଣା କଥା, ଗୋଟେ ଲୋକ 2000 ଗୋଟେ ଏସିଏମ୍ ଖଟିପାରିବ କି? ଆପଣ ଗୋଟିଏ ଲୋକ ମଜୁରୀ ହେଲାଣି 500 ଟଙ୍କା, 600 ଟଙ୍କା, ଗୋଟେ ଏସ୍ଏମ୍ 2000 ମାସ ସାରା ଖଟିବ, 2000 ଟଙ୍କା ନେବ। ସେ କାହିଁକି ଜଳ ଯୋଗାଣ କରିବ? ସକାଳୁ ଉଠିବ, 7ଟା ବେଳକୁ 9ଟା ଯାଏ ପାଣି ଚଲେଇବ, ପୁଣି କେଉଁଠି ପାଇପ୍ ଲାଇନ୍ ରିପେୟାର କରିବ, ପୁଣି ସନ୍ଧ୍ୟାବେଳେ 2 ଘଣ୍ଟା ପାଣି ଚଲେଇବ। ଏଇଟା ସମ୍ଭବପର କଥା କି? ତେଣୁ ଆମେ ଚାହୁଁଛୁ ଏସ୍ଏମ୍ ମାନଙ୍କୁ ମିନିମମ୍ ମଜୁରୀ ଦିଆଯାଉ। ଡିଏଲ୍ଆର୍ କର୍ମଚାରୀ ଯେଉଁମାନେ 27 28 ବର୍ଷ ହେଲା ଏଠି ନିରବିଚ୍ଛିନ୍ନ ସେବା କରୁଛନ୍ତି, ଗୋଟେ ଦିନ ମଜୁରିଆ ଭଳିଆ ରହି ରହି ସେସବୁ ଯାଉଛନ୍ତି, ସେମିତି ବୟସ ହେଇଯାଉଛି, ଘରକୁ ଯାଉଛନ୍ତି। ତେଣୁ ଆମେ ଚାହୁଁଛୁ ସେମାନଙ୍କୁ କିଛି ସୁବିଧା ଦିଆଯାଉ। ଆଉ ସରକାରଙ୍କ ବିରୋଧରେ ଆମେ କହୁନୁ, ସରକାର ନ ଶୁଣୁଛନ୍ତି ବୋଲି କିଏ କହିବ? ସରକାର ନ ଶୁଣୁଥିଲେ ଏତେ ଲୋକ ଆଜି ଏଠି ଚାକିରି କେମିତି ପାଇଥାନ୍ତେ?
ନବୀନ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ଖଞ୍ଜି ଯାଇଛନ୍ତି ଓଡ଼ିଶାବାସୀମାନଙ୍କ ପାଇଁ। ସେ ଓଡ଼ିଶାବାସୀ ଯେଉଁ ଖାତା ଅଛି, ସେ ଲିଷ୍ଟରେ ବୋଧେ ପିଏଚ୍ଡି କର୍ମଚାରୀମାନଙ୍କର ନାଁ ନାହିଁ ବୋଧେ। ଆମେ ଆଶା କରୁଛୁ, ଆଶା ବିଶ୍ୱାସ ରଖିଛୁ, ସେଇ ବିଶ୍ୱାସ ନେଇ ମଧ୍ୟ ଆଗକୁ ଯାଉଛୁ, ଦାବିପତ୍ର ଦେଉଛୁ ଏବଂ ସମସ୍ୟା ସମାଧାନ ପାଇଁ ସରକାରଙ୍କୁ ଆମେ ଆହ୍ୱାନ କରୁଛୁ, ଆସ ଦ୍ୱିପାକ୍ଷିକ ଆଲୋଚନା କର, କ'ଣ ସମସ୍ୟା ସମାଧାନ, ସେ ସମସ୍ୟା ଦିଗରେ ପଦକ୍ଷେପ ନିଅନ୍ତୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।